ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ଭଗବାନ ପ୍ରଭୁ କାର୍ତ୍ତିକ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ନିରୋଗ ରଖନ୍ତୁ। ଆମେ ଯାଉଛୁ ଏବେ ବାହାରିକି, ଏବେ ଟାଇମ୍ ହେଲା 4:30। ଆମେ ଯାଉଛୁ ବାହାରିକି ଏବେ ଡଙ୍ଗା ଭସେଇବାକୁ। ଆଜି ଶୀଘ୍ର ମୁଁ ଉଠିକି ଗାଧେଇଛି। ଶିବୁ ତାର 1:45 ଯାଇ ଚେଇଥିଲା, ତାପରେ ଶୋଇପଡ଼ିଲା। କହିଲା ମୁଁ ଆଉ ଶୋଇବିନି, କିନ୍ତୁ ଶୋଇପଡ଼ିଥିଲା। ଏବେ ତାକୁ ଉଠେଇଲି, ଚାଲ ଯିବା ଆମେ ଡଙ୍ଗା ଭସେଇକି।
ଆଉ କେତେ ଉଠି ମମିଙ୍କ ଆଗରୁ ମୁଁ ଗାଧେଇ ପଡ଼ିଲିଣି।
ହଁ, ସେ ଗାଧେଇ ପଡ଼ିକି ଆଉ ଥରେ ଶୋଇପଡ଼ିଥିଲା। କ'ଣ କରିବ ପିଲାଟା, ତାକୁ ନିଦ ଆସିଗଲା। ଆଉ ଛାଡ଼, excuse।
ଚାଲ, ଯିବା।
ଭଗବାନ ଏକ୍ସକ୍ୟୁଜ କରିଦେବେ। ତ ଚାଲନ୍ତୁ ଯିବା ଡଙ୍ଗା ଭସେଇବା। ଆମେ ଯାଉଛୁ ଏବେ କୁଆଖିଆ ପାଖକୁ ଯାଉଛୁ, ସେଇଠି ଡଙ୍ଗା ଭସେଇକି ଆସିବା। ସେଠିକି ଚାଲନ୍ତୁ, ଦେଖିବା କେତେ ଭିଡ଼ ହେଇଛି।
ଏ ପ୍ରବଳ ଭିଡ଼ ହେଇଛି।
ଚାଲନ୍ତୁ, ଆସନ୍ତୁ।
ଯିବା। ମମିର ମୋର ଆସିଛୁ। ମମି ଚଲାଉଛନ୍ତି ଗାଡି ଶାଢୀରେ ପୁଣି ନା, ଯାହା ହଉ। ମାନେ ଦେଖ, ଲକି ଯିଏ ଥିବ, ଯିଏ ନିଜ ମା ଚଲାଉଥିବ ଗାଡି। ମୁଁ ଚଲଉଥିଲି, ମମି କିନ୍ତୁ ନର୍ଭସ ହେଇଗଲେ ଆଉ ନା।
ଟିକେ ଚଲଉଥିଲା, ଏଇଟା ବାଇପାସଟା ତ, ସେଥିପାଇଁ ଟିକେ ମୁଁ ନର୍ଭସ ହେଇଗଲି।
ନା, ଚଳିବ ଚଳିବ, ଚାଲ ଆରାମସେ ଚାଲ। ମୁଁ ମମିକୁ ଗାଇଡ କରିବି, ମମି ଚଲେଇବେ ଗାଡି।
ଗାଇଡ କରିବ ସେ ମତେ।
ମମି, ମାନେ ମୁଁ ଗୋଟେ ରାସ୍ତାରେ ନେଇଗଲି, ଭୁଲ ହେଲା, ମମି ଗୋଟେ ରାଉଣ୍ଡ ଆଉ ଗୋଟେ ପକେଇଦେଲେ, ପୁରା କଟକଟା ମମି ବୁଲିଗଲେ। ଚାଲନ୍ତୁ।
କରିବା?
ରାସ୍ତାଟା ମମି ପହଞ୍ଚି ସାରନ୍ତୁ।
ପ୍ରବଳ ଗାଡ଼ି ଭିଡ଼। ଭଗବାନ, ଏଠି କେମିତି ଗାଡ଼ି ପାର୍କିଂ କରିବି? ପୁଅ କ'ଣ କହୁଥିଲା, ମୁଁ ତାକୁ ମନା କଲି କିଛି କହନା, ଟିକେ ଶୁଭିବନି, ଭଏସ୍ ଆସିବନି। ବୋପା ମା, ଦେଖନ୍ତୁ କେତେ ଭିଡ଼, ଲମ୍ବା ଲାଇନ୍ ପୁରା ଲାଗିଛି ନଈ ପର୍ଯ୍ୟନ୍ତ। ସେଠି ଯିବାକୁ ଆଗ 2 କିଲୋମିଟର ହେଇଗଲା। ଭଗବାନ, ବାପରେ ବାପ, କି ଭିଡ଼ ଆଜି ପ୍ରଭୁ! ସମସ୍ତେ
ଦେଖନ୍ତୁ କୁଆଖିଆରେ କେତେ ଭିଡ଼। କେତେ ଭିଡ଼!
ବହୁତ ଭିଡ଼। ଏଇଟା ରଖ।
ବହୁତ ଭିଡ଼ ନା? ଆମ ଡଙ୍ଗା ପ୍ରସ୍ତୁତ ହେଇଗଲାଣି ବସିବା ପାଇଁ। ଖାଲି ରେଡି ଷ୍ଟେଡି ଗୋ କରିବା ଟି। ଆଁ ମମି, କହିଦିଅ କେମିତି କେମିତି କଷ୍ଟଦାୟକ।
ବହୁତ କଷ୍ଟ, ବହୁତ ଭିଡ଼। ଧନ ଏଇଟା।
ଆମେ ବାଣ ଆଣିଥିଲୁ, ବାଣ ଏଇ ଜାଗାରେ ରହିଗଲା, ଆଉ ଫୁଟିବାକୁ ଇଚ୍ଛା ହେଲା। ଦେଖନ୍ତୁ କେତେ ଭିଡ଼।
ଦୀପଟା ବାଦଲ।
ଆଜି କେମିତି ଲାଗିଲା କେମିତି?
କାନ ମୋଡ଼ି ହଉଛି, ଆଉ କେବେ କୁଆଖିଆକୁ ଆସିବିନି ଡଙ୍ଗା ଚଢ଼ିବାକୁ।
ମମି ଆଜି ନେଇଯାଇଛନ୍ତି ବାପ।
ନାମ ନେଇଯାଇଛି।
ନେଇଗଲେ। ନାମ ନେଇଗଲେ, ହଁ।
ହେଲା, ଆଉ ଗୋଟେ ଭଲ କଥା, ଆଜି ମୁଁ କମିଟମେଣ୍ଟ କରିଛି ମୋ ପୁଅକୁ ଗୋଟେ ଆଇଫୋନ ଦେବି। ତା ଆଇଫୋନଟେ ଦେବି।
କଣ ଦବ, କଣ ଦବ?
ତା ଜନ୍ମଦିନ ତାକୁ ଗିଫ୍ଟ କରିନି। ତ ତା ସାଙ୍ଗ ଗୋଟେ ନାଇଁ, ତାକୁ ଗୋଟେ ବଡ଼ ଭାଇଟେ ଦେଖାହେଲେ, ସିଏ କରିଛନ୍ତି ମୋବାଇଲ ଦୋକାନ କରିଛନ୍ତି। ସେ କହିଲେ ବନଶ୍ରୀ ଭଳିଆ ଆମେ ବି ଦଉଛୁ। ତ ପୁଅର ଆଇଫୋନଟା ଆଜି ଏଗ୍ରିମେଣ୍ଟ ହେଲା, ମାନେ ମୁଁ ଟିପ ଚିହ୍ନ ମାରିଦେଲି ସେଥିରେ।
ମମି ଥରେ କହିଦେଲେ ମାନେ ହେଇଗଲା। ମମି କଥା କେବେ ତଳେ।
ତାପରେ ଯେମିତି ନେଲା ପର୍ଯ୍ୟନ୍ତ ତେଲେଇକିରି କଥା କହିବ, ଯେମିତି ନେଇ ସାରିବ ତାପରେ ତା ଅସଲି ରୂପକୁ ପଳେଇ ଆସିବ।
अरे बाप रे, ये तो धोती खोल रहा है।
ଅସଲି ରୂପ କଣ? ଏଇ ତ ନିଜେ ମମି ଆଗ ଷ୍ଟାର୍ଟ କରିଦେ, ତାପରେ ମୁଁ ଗଲା ବେଳକୁ କହିକି ଅସଲି ରୂପ ନେଇ ଆଇଲି ନା। ଚାଲ ଦେଖନ୍ତୁ ବାହାରର ଭ୍ୟୁ।
ଅସଲି ରୂପ ମାନେ ତାର ଆରମ୍ଭ, ତମେ ଗୋଟେ ମମି, ମୋ ସାଙ୍ଗର ମମି, ମୋ ସାଙ୍ଗର ମମି ମାନେ କେତେ କ'ଣ ଦଉଛନ୍ତି, ତମେ କିଛି ଦଉଛ? ମୁଁ କହିଲି ମୁଁ କିଛି ଦଉନି, ଗରିବ ଲୋକ, କୋଉଠୁ ଆଣିକି ଦେବି?
ଚାଲନ୍ତୁ ବାହାରର ଭ୍ୟୁ ଦେଖିଦେବେ। ମୋ ନାଁରେ ବହୁତ କହିଲେ ମମି। ମମି, କଣ କଣ ନେଲ?
ଏଠୁ ନେଲୁ ନଡ଼ିଆ, କଦଳୀ ଭୋଗ ୟାକୁ ନେଇଗଲୁ।
ଆଣ୍ଟି ବାବା।
ଆଜି ଦୋକାନରେ କେମିତି ବେପାର ହଉଛି ପଚାରିଦେ।
ଆଜି ପୁରା ହେଇଥିବ।
ସବୁ ଠିକ ଠାକ, ସବୁ ଠିକ ଠାକ ଚାଲିଛି। ବହୁତ ଖୁସି ଲାଗୁଛି ନାଇଁ? ଏଇଠି ଆସିକି ଡଙ୍ଗା ଛାଡ଼ିକି ଆସିକି ଟିକେ ଶିବଙ୍କୁ ଦର୍ଶନ ନ କଲେ ଭଲ ଲାଗେନି ନାଇଁ?
ଚାଲ।
ଚାଲନ୍ତୁ ଯିବା, ମନ୍ଦିର କେତେ ଗହଳି ହେଇଛି ଦେଖିବା। କ'ଣ ଟିକେ ଦୀପ ଗହଳି, ଏଇଟା ଦୀପ।
ଚପଲ ଆପଣ ଟିକେ ଦଉନାହାନ୍ତି, ଚପଲଟା ଟିକେ କେତେ?
ହଁ ପରା।
ମନ୍ଦିରରେ ବି କେତେ ଭିଡ଼ ଦେଖନ୍ତୁ। ମମି, ମନ୍ଦିରରେ କେତେ ଭିଡ଼।
କ'ଣ କରିବା, ଲାଇନରେ ଲଗେଇ ଆସୁ, ଲାଇନରେ ରହିବାକୁ ପଡ଼ିବ। System system.
Mummy ମନ୍ଦିର ଭିତରେ ଥାଇ ସିଷ୍ଟମ କହୁଛନ୍ତି।
ନାଇଁ, ଏଇଟା ହେଉଛି ଠାକୁର
ଭିଡ଼ ହବାର।
ଶାନ୍ତି ଶୃଙ୍ଖଳାର ସହ ଯିବେ ସବୁ ନା ଦର୍ଶନ କରିବାକୁ। ମନ୍ଦିର ଦେଖା ସରିଗଲା। ଶିବୁ,
ମାନେ ଗଲୁ କେତେବେଳେ? କେତେବେଳେ ଗଲୁ, କେତେବେଳେ ଆଇଲୁ?
ଆମେ ବାହାରିକି ଘରୁ ଗଲୁ 4ଟା ରାତିରେ, 4:30 ରାତିରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖିଲୁ?
7ଟା 12।
7ଟା 12 ହେଇଗଲା। ମାନେ 3
ମାନେ ମନ୍ଦିର ଦର୍ଶନଟା ଏତେ ଭିଡ଼, ତମେ ଯଦି ବାହାରକୁ କୋଉଠି ଯାଇଥାନ୍ତ ପ୍ରବଳ ଆହୁରି ଭିଡ଼ ହେଇଥାନ୍ତା।
ହଁ।
ନା।
କୁଆଖିଆ କୁଆଖିଆ ସମସ୍ତେ କହିଲେ ବୋଲି ଆମେ କୁଆଖିଆ ଗଲୁ। ତାର ପରିଣତି ଛି, ମୁଁ ଆଉ ଯିବିନି।
ନହେଲେ ଆଉ ଏ ଜନ୍ମରେ ମମି କେବେ ଯିବେନି।
ଯଦି ଆଉ ଗୋଟେ କୋଉ ଗୋଟେ ବାଟ ଥିବ ଯିବି। ଏଇ ଯୋଉ ରୁଟ୍ରେ ଆମେ ଗଲୁ, ଭଗବାନ, ଯୋଉ ଅବସ୍ଥା, ସେଇଠି ମୁଁ ବେଶୀ ଟେନସନ୍ ହେଇଗଲି। ଏଠି ତ ମନ୍ଦିର ତ ନ୍ୟାଚୁରାଲ।
ଆମର ବଢିଆ ହେଇଥାନ୍ତା, ଆମର ଘର ଛାତ ଟାଙ୍କି ଥିଲା, ଟାଙ୍କି ଭିତରେ ବସେଇ ଦେଇଥାନ୍ତେ।
ନାଇଁ, ସେମିତି ନୁହେଁ। ମୁଁ ଆର ବର୍ଷ ଯୋଉଠି ଯାଇଥିଲି ଭଲ ଜାଗାଟାକୁ ଯାଇଥିଲି। ଏ ବର୍ଷ କୁଆଖିଆ କହିଲେ ସମସ୍ତେ ନଦୀରେ ଭସିବା।
ପୁରା କାଚୁ କାଚୁ କରି ଗୋଡ ପୁରା ମମିଙ୍କର ଅସନା।
ଭଗବାନ, ଅସନା ତ ନୁହେଁ, ସେ ଯୋଉ ଜାଗା ଯୋଉ
ଛି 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 ଛି, ଆଉ ମତେ କୁହ କୁଆଖିଆ।
ଆଉ ନୁହଁ ତ।
ଗାଡି ବୁଲେଇଲା ବେଳକୁ ପଳେଇଲା, ଅଧଘଣ୍ଟା ପଳେଇଲା।
ଅଧଘଣ୍ଟା ବେଶୀ ସେଇଠି ଆମର ଟାଇମ୍
ଘଣ୍ଟାଟେ ପଳେଇଲା। ଗାଡି ଖାଲି ପୁରେଇବା ଆଉ ବାହାର କରିବାଟା।
ତ ଚାଲନ୍ତୁ, ଯାହା ବି ହଉ, ଯେମିତି ହଉ, ଭଲରେ ଭଲରେ ଦର୍ଶନ କରିଦେଲୁ।
ଆଜି ଦିନଟା ଏଇଠୁ
ଆଜି ପୂର୍ଣ୍ଣମୀରେ ପ୍ରଥମେ ଶିବଙ୍କ ଦର୍ଶନ କରିକି ଆସିଲି, ବହୁତ ଖୁସି ଲାଗୁଛି। ଡଙ୍ଗା ଛାଡ଼ିକି ଆସିଲା ପରେ ଟିକେ ଠାକୁର ଦର୍ଶନ କରିଦେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କହିଲି ପୁଅକୁ, ଚାଲ ଠାକୁର ଦର୍ଶନ। ମନା କରୁଥିଲା, ମୁଁ କହିଲି ଚାଲ ଯିବା, ଠାକୁର ଦର୍ଶନ କରିକି ଆସିବା। ଏଇନା ପୁଅ ତାର ଚଲେଇବ ଗାଡ଼ି।
ଘର ପାଖଟା ତ, ଘର ପାଖଟା, ଏଇଥିପାଇଁ ଟେନସନ ନାହିଁ ନା।
ହଁ।
ଘର ପାଖଟା।
ନାଇଁ, ବାଇପାସ୍ ଉପରେ କି ଭିଡ଼।
ଏଇଠୁ ଆମେ ରହୁଛୁ।
वरना तेरे को डर नहीं लगता?
ଆମେ ରହିବା ଏଇଠୁ।
ହଁ, ଚାଲ, ସିଏ ଚଲେଇବ ଗାଡ଼ି ନା, ଆମେ ଯିବା।
ହଁ।